ଭୁବନେଶ୍ୱର ଖଣ୍ଡଗିରି ପାତ୍ରପଡ଼ା ପେଟ୍ରୋଲ ପମ୍ପ ନିକଟରେ ଜଳିଗଲା ଦୁଇଟି ବସ୍। ପେଟ୍ରୋଲ ପମ୍ପ ନିକଟରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଦୁଇଟି ବସ୍ ଜଳିଯାଇଛି। ପ୍ରଥମେ ବିଦ୍ୟୁତ୍ ତାର ଲାଗି ବସ୍ ଜଳିଯାଇଥିବା କୁହାଯାଉଥିଲା, ମାତ୍ର ତଦନ୍ତ ବେଳେ କେହି ଦୁର୍ବୃତ୍ତ ସେଥିରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବସ୍ ଦୁଇଟି ଗଲା 7 ବର୍ଷ ହେଲା ପେଟ୍ରୋଲ ପମ୍ପ ନିକଟରେ ରଖାଯାଇଥିଲା। ଆଜି ସକାଳେ ବସ୍ ଜଳୁଥିବା ଦେଖି ପେଟ୍ରୋଲ ପମ୍ପ କର୍ମଚାରୀ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବସ୍ ଦୁଇଟି ସମ୍ପୂର୍ଣ୍ଣ ଜଳିଯାଇଛି। ବସ୍ ସେଠାରେ କାହିଁକି ରଖାଯାଇଥିଲା, କିଏ ଏହାର ମାଲିକ, ତାର ତଦନ୍ତ କରୁଛି ପୋଲିସ।
ତ ଜାଣିନୁ, ଆସିଲା ଆସିକି ଡ୍ୟୁଟି ଜଳୁଛି ନିଆଁ ପୁରା ଜୋରେ।
ହୁଁ।
ଯାହା ହେତୁ ଟାଙ୍କିଟା ପାଖରେ ନା ବହୁତ ଆମକୁ ବି ଭୟ ଲାଗୁଥିଲା।
ହୁଁ।
ଆଉ ଯାହା ହଉ ଫାୟାର ଗାଡ଼ି ଆସିକି ନିଆଁକୁ ବହୁତ ଆୟତ୍ତ କଲେ। ବହୁତ ଟାଇମ୍ ବି ଜଳିଛି ନିଆଁ, ଲୋକ ବି ବହୁତ।
ଯଦି ନିଆଁ ବ୍ୟାପିଥାନ୍ତା, ହୁଏତ ବଡ଼ ଧରଣର ଅଘଟଣ ହେଇଥାନ୍ତା। ବର୍ତ୍ତମାନ ଅଘଟଣ ଘଟିଯାଇଛି, କ'ଣ କେମିତି କହିବେ?
ନିଶ୍ଚିତ, ହଁ, ନିଶ୍ଚିତ ଅଘଟଣ ଘଟିଥାନ୍ତା। ଯାହା ହଉ ଫାୟାର ବାଲା ଆସିକି ନିଆଁକୁ ଆୟତ୍ତ କରିଛନ୍ତି, ଆଉ ସେଥିପାଇଁ ନହେଲେ ତ ବହୁତ ଅଘଟଣ ଘଟିଥାନ୍ତା। ପେଟ୍ରୋଲ ପମ୍ପଟା ପାଖରେ ନା ବହୁତ ଭୟ ଥିଲା।
ଯେହେତୁ ଲାଇନ୍ ଟ୍ରିପ୍ ଆମର ଷ୍ଟାଣ୍ଡ କରିଥିଲା, ଜଳୁଥିଲା, ତ ସର୍ଟ ସାର୍କିଟ୍ ହେବାର କୌଣସି ଚାନ୍ସ ନାହିଁ। ଯେତେବେଳେ ଆମର ତାର ଛିଡ଼ିଲା, ତାପରେ ଯାଇକି ଆମ ଲାଇନ୍ ଟ୍ରିପ୍ କରିଛି। ତେଣୁ ବିଦ୍ୟୁତ ନା କୌଣସି ଲୋକ ଦ୍ୱାରା ଲୋକକୃତ କାମ ହେଇଛି, କିନ୍ତୁ ବିଦ୍ୟୁତ ବିଭାଗରେ ଏଥର କିଛି ଭୂମିକା ନାହିଁ।